ଶନିବାର ଦିନ ହ୍ୱାଇଟ୍ ହାଉସ୍ର ଦକ୍ଷିଣ ଲନ୍ରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ନାତୁଣୀ ନେଓମି ବାଇଡେନ ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆର ଆଇନ ସ୍ନାତକ ପିଟର ନିଲ୍ଙ୍କୁ ବିବାହ କରିବେ। ରାଷ୍ଟ୍ରପତି ଥିବା ଅବସ୍ଥାରେ ହ୍ୱାଇଟ୍ ହାଉସ୍ରେ ନାତୁଣୀ ବାହାଘର କରାଇବାରେ ଏହା ହେଉଛି ପ୍ରଥମ ଘଟଣା। ହ୍ୱାଇଟ୍ ହାଉସ୍ରେ ଏହା ହେବ ଦଶମ ପଞ୍ଜୀକୃତ ବିବାହ। ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ରେ 18ଟି ବାହାଘର ସମ୍ପନ୍ନ ହୋଇଛି। ସେଥିରୁ ଅଧିକାଂଶ ହେଉଛି ରାଷ୍ଟ୍ରପତିମାନଙ୍କର ଝିଅ ବାହାଘର। ହ୍ୱାଇଟ୍ ହାଉସ୍ ହିଷ୍ଟୋରିକାଲ ଆସୋସିଏସନ ଅନୁସାରେ ଦକ୍ଷିଣ ଲନ୍ରେ ଜଣେ ରାଷ୍ଟ୍ରପତିଙ୍କ ନାତୁଣୀ କନ୍ୟା ହୋଇ ବାହା ହେବାର ଏହା ହେବ ପ୍ରଥମ ବିବାହ ଉତ୍ସବ। ରାଷ୍ଟ୍ରପତିଙ୍କ ପୁଅ ହଣ୍ଟର ବାଇଡେନଙ୍କ ଝିଅ 28 ବର୍ଷୀୟ ନେଓମି ଏବଂ 25 ବର୍ଷୀୟ ନୀଲ 4 ବର୍ଷ ହେବ ଏକତ୍ର ବାସ କରିଆସୁଛନ୍ତି। ନେଓମି ଓକିଲାତି କରୁଥିବା ବେଳେ ନୀଲ ଅଳ୍ପ ଦିନ ତଳେ ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆ ଲ ସ୍କୁଲରୁ ସ୍ନାତକ କରିଛନ୍ତି। ଉଭୟ ହ୍ୱାଇଟ୍ ହାଉସ୍ରେ ବାସ କରନ୍ତି। ଫାର୍ଷ୍ଟ ଲେଡି ଜିଲ୍ ବାଇଡେନ ମଧ୍ୟ ନାତୁଣୀଙ୍କ ବାହାଘର ଦେଖିବାକୁ ଆଗ୍ରହର ସହ ଚାହିଁ ରହିଥିବା କଥା କହିଛନ୍ତି। ହ୍ୱାଇଟ୍ ହାଉସ୍ରେ ଥିବା 18ଟି ଡକ୍ୟୁମେଣ୍ଟରୁ 9ଟି ହେଉଛି ରାଷ୍ଟ୍ରପତିଙ୍କ ଝିଅମାନଙ୍କ ବାହାଘରର। ସେଥିରୁ 1971ରେ ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କ ଝିଅ ଟ୍ରାଇସିଆଙ୍କର ଏବଂ 1967ରେ ଲିଣ୍ଡନ ବି ଜନସନଙ୍କ ଝିଅ ଲିଣ୍ଡାଙ୍କ ବାହାଘର। ଏହାଛଡ଼ା ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତିମାନଙ୍କର ଝିଆରୀ, ନାତୁଣୀ ଝିଆରୀ, ଜଣେ ପୁଅ ଏବଂ ଫାର୍ଷ୍ଟ ଲେଡିମାନଙ୍କର ଭାଇ ଭଉଣୀଙ୍କ ମଧ୍ୟ ବାହାଘର ହୋଇଛି। ଗ୍ରୋଭର କ୍ଲିଭଲ୍ୟାଣ୍ଡ ନାମରେ ଜଣେ ରାଷ୍ଟ୍ରପତି ମଧ୍ୟ ଏଠାରେ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।